ନମସ୍କାର ମୋର ସମସ୍ତ ଫ୍ରେଣ୍ଡସ୍ ମାନଙ୍କୁ। ମୁଁ ଆଜି ଆପଣଙ୍କୁ ଗୋଟେ ବଢ଼ିଆ ରେସିପି ଦେଖେଇବାକୁ ଯାଉଛି, ଯାହାର ନାଁ ହେଉଛି ଘାଣ୍ଟ ଡାଲମା। ସେଥିପାଇଁ ମୁଁ କିଛି ସାମଗ୍ରୀ ନେଇଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି କିଛି ବାଇଗଣ ନେଇଛି, କିଛି ଭଣ୍ଡା ନେଇଛି, ଏଠି ବଡ଼ ଆଳୁ ନେଇଛି, ଆଉ କିଛି କଞ୍ଚା କଦଳୀ ନେଇଛି, ଏଠି କଖାରୁ ନେଇଛି, ଆଉ ଏଠି କିଛି ଗାଜର ନେଇଛି, କିଛି ଗୋଲ ଆଳୁ, ସାରୁ, ଆଉ ଏଠି ଖଡ଼ା ନେଇଛି, ଗୋଟେ ଟମାଟୋ ନେଇଛି, ଆଉ ଏଠି ପାଣି କଖାରୁ ନେଇଛି, ଏଠି ଓଉ ନେଇଛି, ଆଉ ଏଠି କିଛି ସିଝେଇ ନେଇଛି ମଟର, ବୁଟ ଆଉ ସୋଲା। ୟାକୁ ସିଝେଇଛି କାହିଁକି ନା ତ ପକେଇଲେ କଞ୍ଚାଟା ପକେଇଲେ ଭଲଟେ ସିଝେନି, ତ ସେଥିପାଇଁ ଏଠି କିଛି ସିଝେଇକି ନେଇଯାଇଛି। ତ ଡାଲମାରେ ପକେଇଲେ ଆଉ ଟିକେ ସିଝିଯିବ, ତ ସେଥିପାଇଁ ଏଠି କିଛି ସିଝେଇକି ନେଇଛି। ତ ଏଠି କିଛି ମସଲା ନେଇଛି, ଏଠି ହଳଦୀ ଗୁଣ୍ଡ ନେଇଛି, ଆଉ ଜିରା ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ ନେଇଛି, ଡାଲଚିନି ନେଇଛି, ଆଉ ଏଠି ଗୁଜୁରାତି ଅଳେଇଚ, କିଛି କଞ୍ଚା ଲଙ୍କା, ଆଉ ଏଠି ଇଏ ପାଉଡ଼ରଟା ଆମର ଡାଲଚିନି ପାଉଡ଼ରଟା, ଏଠି ଜାୟତ୍ରୀ, ଜାଇଫଳ, ଆଉ ଏଠି କିଛି ଗୁଆ ଘିଅ ନେଇଛି, ଡାଲମା ପାଉଡ଼ର ନେଇଛି, ଆଉ କିଛି ଚିନି ନେଇଛି, ନାଲି ଲଙ୍କା ଗୁଣ୍ଡ ନେଇଛି, ଜିରା ଲଙ୍କା ଗୁଣ୍ଡ ନେଇଛି, କିଛି ଶୁଖିଲା ଲଙ୍କା ଆଉ ଫୁଟଣ, ଆଉ ଏଠି ଗଜା ମୁଗ ନେଇଛି, କିଛି ନଡ଼ିଆ କୋରା ନେଇଛି, ଆଉ ଏଠି ଡାଲି ନେଇଛି। ତ ତେଣୁ ଆମେ ଚାଲନ୍ତୁ ପ୍ରସ୍ତୁତ କରିବା ଆମର ଘାଣ୍ଟ ଡାଲମା। ପ୍ରଥମେ ଆମେ କିଛି ଗୁଆ ଘିଅ ନେବା। ତାପରେ କିଛି ବଡ଼ ଆଳୁକୁ ପକେଇବା, ତାପରେ ସାରୁ, ଆଉ ଓଉ, ଏ ତିନିଟାକୁ ଭଲ ଭାବରେ ଆମେ ଭାଜିଦେବା। କାରଣ ଏଇଟା ଭାଜିଦେଲେ ଡାଲମାଟା ଆଉ ଲାଳ ହବନି, କାହିଁକିନା ଲାଳ ହେଇଯାଏ ଡାଲମାଟା, ତ ସେଥିପାଇଁ ଆମେ ଟିକେ ଭାଜିଦେବା ଫାଷ୍ଟ। ଦେଖ, ଆମର ପୁରା ଭାଜି ହେଇଯାଇଛି, ତେଣୁ ଆମେ ଏବେ କାଢ଼ିଦେବା। କିଛି ଗରମ ପାଣି ନେବା। ପାଣିଟା ଏବେ ଫୁଟିଗଲାଣି, ଆମେ ସବୁ ପରିବାକୁ ପକେଇବା। କଞ୍ଚା କଦଳୀ, କଖାରୁ, ଭଣ୍ଡା, ବାଇଗଣଟା ଆମେ ପଛରେ ପକେଇବା, କାହିଁକି ନା ସେଟା କଇଁଥା ହେଇଯିବ, ତ ସେଥିପାଇଁ ସେଟା ପଛରେ ପଡ଼ିବ। ଆଉ ଏବେ ଗୋଲ ଆଳୁଟା ପଡ଼ିବ। ଗାଜର, ପାଣି କଖାରୁ, କିଛି ହଳଦୀ ଗୁଣ୍ଡ ପକେଇବା। କିଛି ସମୟ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଏବେ ଦେଖନ୍ତୁ, ପରିବା ଫୁଟିଗଲାଣି। ତାପରେ ଆମେ ବାଇଗଣ, ଖଡ଼ା, ଟମାଟୋ ଆଉ ଓଉକୁ ପକେଇବା। ତାପରେ ଡାଲି ପକେଇବା। ତାପରେ ବୁଟ, ମଟର, ସୋଲାକୁ ଆମେ ପକେଇବା। କିଛି ଅଦା, କିଛି କଞ୍ଚା ଲଙ୍କା, ତେଜପତ୍ର, ସ୍ୱାଦ ଅନୁସାରେ ଲୁଣ, ଆମେ ଘୋଡ଼ଣୀକି ଦେଇଦେବା।
ଏବେ ଆମେ ମୁଗକୁ ପକାଇବା। ଅଧା ସିଝା ହେଇଗଲାଣି ପରିବାଟା। ତାପରେ କିଛି ନଡ଼ିଆ, କୋରା ନଡ଼ିଆ, ଆପଣ ଚାହିଁଲେ ବି ଖଣ୍ଡ ନେଇପାରିବେ। କିଛି ଧନିଆ ଗୁଣ୍ଡ, କିଛି ଜିରା ଗୁଣ୍ଡ, ରେଡ୍ ଚିଲି ପାଉଡର, କିଛି ଡାଲମା ପାଉଡର, ଭଲସେ ତାକୁ ଘାଣ୍ଟି ଦେବା। ପରିବା ଆଉ ଡାଲି ଆମର ସମ୍ପୂର୍ଣ୍ଣ ଭାବରେ ସିଝି ଯାଇଛି। ତାପରେ ଆମେ ଡାଲମାଟା ଛୁଙ୍କ ଦେବା। କିଛି ଗୁଆ ଘିଅ ନେବା। ଗୁଆ ଘିଅର ବାସ୍ନାଟା ବେଶୀ ନା, ତ ସେଥିପାଇଁ ଗୁଆ ଘିଅ ନେଇଛି। କିଛି ଚିନି ନେବା। ଚିନିଟା ଟିକେ ରେଡ୍ ହେବା ପର୍ଯ୍ୟନ୍ତ ଆମେ କରିବା। କିଛି ଗୁଜୁରାତି, ଜାଇଫଳ, ଡାଲଚିନି, କିଛି ଶୁଖିଲା ଲଙ୍କା, କିଛି ଫୁଟଣ ନେବା। ଭଲ ଭାବରେ ଫୁଟିଗଲେ ଆମେ ଡାଲମାଟାକୁ ପକାଇବା। ଡାଲମାରେ ପକେଇ ଦେଇକି ତାକୁ ଘାଣ୍ଟି। କିଛି ଜାଇଫଳ ଗୁଣ୍ଡ, ଜାୟତ୍ରୀ ଗୁଣ୍ଡ, କିଛି ଡାଲଚିନି ଗୁଣ୍ଡ, କିଛି ଜିରା ଲଙ୍କା ଗୁଣ୍ଡ, ତା ଉପରେ କିଛି ଗୁଆ ଘିଅ ଦେଇଦେବା। ଆମର ରେଡ଼ି ହେଇଯାଇଛି ଘାଣ୍ଟର ଡାଲମା। ଯଦି ଏଇ ରେସିପିଟି ମୋର ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। Thank you.